କେବଳ ନବୀନ ବାବୁଙ୍କ କଥା ଆଜ୍ଞା, ନବୀନ ମନ୍ତ୍ର ଯେଉଁ କଥା, ମାନେ ଗୋଟେ ଗୀତ ଅଛି, ନବୀନ ମନ୍ତ୍ର ସମସ୍ତଙ୍କୁ ହେଲା କଲା। ନବୀନ ବାବୁଙ୍କ କଥା କହିଲେ ସମସ୍ତଙ୍କ ପାଖରେ ସେ କଥା ଗ୍ରହଣୀୟ ହୋଇପାରୁଥିଲା। ନବୀନ ବାବୁ ଯେଉଁଭଳି ଭାବେ ଗରିବ ଲୋକମାନଙ୍କ ପାଇଁ ଯେଉଁଭଳି ଭାବେ ଜନହିତକର ଯୋଜନା ସବୁ କରିଛନ୍ତି, ସେ ଯୋଜନା ଗୁଡ଼ିକ ଲୋକଙ୍କୁ ଖାଲି ମନ ପକାଇବାର ଥିଲା ଏବଂ ଲୋକମାନେ କାରଣ ଭୁଲି ଯାଆନ୍ତି। ଆମର ଆପଣମାନେ ଜାଣିଛନ୍ତି, ସବୁ ସାଧାରଣ ଲୋକଙ୍କର ଗୋଟେ ଆମର ଟ୍ରେଣ୍ଡ ଯେ ଆମେ ଯେଉଁ କଥାଟି ଆମେ ଲାଭ ପାଉଥିବା କିନ୍ତୁ ତାକୁ ଭୁଲି ଯାଇଥିବା। ଆପଣ BSKY card, ଆପଣଙ୍କର ଟଙ୍କିକା ଚାଉଳଠୁ ଆରମ୍ଭ କରି ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏ ଏବଂ ସେ ଭିତରେ କାଳିଆ ଯୋଜନା, ତା ସହିତ ଆପଣ ଶ୍ରମିକମାନଙ୍କ, ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯୋଜନା, ଏଭଳି ଭାବେ କୃଷକମାନଙ୍କୁ ଲକ୍ଷେ ଟଙ୍କାରେ ବିନା ସୁଧରେ ଋଣ ଦେବା ଏବଂ ବିଶେଷ ଭାବେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ।
ନିହାତି ତମାମ ଯୋଜନା ମଧ୍ୟ ବିଜୁ ଜନତା ଦଳକୁ ଅହେତୁକ ସଫଳତା କହିପାରିବା। କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଇଏ 24 ପାଇଁ ମଧ୍ୟ ଗୋଟେ ବଡ଼ ପଥ ପରିଷ୍କାର କରୁଛି କି? କାରଣ ଏଇଟା ହିଁ ଏସିଡ୍ ଟେଷ୍ଟ ରହିଥିଲା। ପ୍ରକାଶ, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି। ସେ ମନୋରଞ୍ଜନ ଦାସ, ବର୍ତ୍ତମାନ କ୍ଷେତ୍ରରେ 1634 ଖଣ୍ଡ ଭୋଟ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ମଧ୍ୟ କଂଗ୍ରେସର ଗୋଟେ ଭବିଷ୍ୟତ ଦେଖିପାରୁଛନ୍ତି କି?
ହଁ, ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନର ଯେଉଁ ଟ୍ରେଣ୍ଡ ରହୁଥିଲା, ଯେଭଳି ଭାବରେ ଭୋଟିଂ ରହୁଥିଲା, ବର୍ତ୍ତମାନ ଦେଖାହେଉଛି ସେ ଭୋଟ ଟ୍ରାନ୍ସଫର ହେଇଛି ଏବଂ ଭୋଟ ବହୁତ ମିଜରେବୁଲ କଣ୍ଡିସନରେ ସେ ଭୋଟ ଚାଲିଛି। ତାକୁ ଆଗକୁ ଦେଖିବାକୁ ପଡ଼ିବ କ'ଣ ପାଇଁ କେଉଁ ପରିସ୍ଥିତିରେ ସେ ଜିନିଷ ଏତେ ଡିବାକଲ ହେଉଛି, ତାକୁ ଚିନ୍ତା କରିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ଆପଣ ଉପକୂଳ କୁହନ୍ତୁ ବା ଧାମନଗରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା କଂଗ୍ରେସର।
ନାଇଁ, ସେ ତ ଅର୍ଗାନାଇଜେସନାଲ ଡିଫିକଲ୍ଟିଜଟା ଟୋଟାଲି ଅଛି, ସେଥିରେ ଭାବିବାର କିଛି ନାହିଁ।
ହଁ, ନୂଆ ପିସିସି ସଭାପତି ହେଲେ ସଂଗଠିତ କରି ଦାୟିତ୍ୱକୁ ମଧ୍ୟ ଦଳକୁ ଏକତ୍ରିତ, ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ପଦାକୁ ଆସିନି ମନୋରଞ୍ଜନ ଦାସ।
ନାଇଁ, ସଭା ସେ ସମୟ ପାଇନାହାନ୍ତି। ନାଇଁ, ସେ ହେବନି, ସେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସଂଗଠନର ଯେଉଁ ଗ୍ରାସ ରୁଟ୍ରେ ଯେଉଁ କାର୍ଯ୍ୟ ହେବା କଥା ସେ କାର୍ଯ୍ୟ ହେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା।
ହଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦଳକୁ ସଂଗଠିତ କରିବାର ସମୟ ଦୂର ହେଉଛି।
ତେଣୁ ସେ ତଳେ ତଳେ ଭୋଟ ବ୍ୟାଙ୍କଟା ଯେଉଁଟା ରହିବା କଥା ଯେଉଁ ଭାବରେ, ସେ ମଧ୍ୟ ରହିପାରୁନି। ସେଟା
କଂଗ୍ରେସର ମଧ୍ୟ ଏ ବର୍ଷ ଅନ୍ତରୀଣ ନିର୍ବାଚନ ମଧ୍ୟ ସରିଛି, ସେଇଠି ଯେତିକି ସିରିୟସ୍ ଗ୍ରାଉଣ୍ଡରେ ମଧ୍ୟ ସେତିକି ଅନ୍ୟ କୌଣସି ନିର୍ବାଚନ ପାଇଁ କାହିଁକି ନୁହେଁ?
ନାଇଁ, ନିର୍ବାଚନ କଥାଟା ସେଟା ତ ଇଲେକ୍ସନ କମିଶନ ପାର୍ଟିର ଆଭ୍ୟନ୍ତରୀଣ ଡେମୋକ୍ରାଟିକ୍ ନର୍ମ, ସେ ତ ତାକୁ କରିବାକୁ ପଡ଼ିବ।
ନାଇଁ, ସେଭଳି ଷ୍ଟ୍ରାଟେଜି, ସେଭଳି ଉତ୍ସାହିତ ହୋଇ ଗ୍ରାଉଣ୍ଡରେ ମଧ୍ୟ।
ତା ସତ୍ତ୍ୱେ ନାଇଁ, ସେଇଟା ତଳେ ଯେଉଁଟା ବ୍ଲକ ଆଉ ଇଏରେ ହେବା କଥା ପଞ୍ଚାୟତରେ, ସେ ଯେଉଁ ଦାୟିତ୍ୱ ଗୁଡ଼ା ରହିବା କଥା ସେଗୁଡ଼ାକ ହେଇପାରିନି ବର୍ତ୍ତମାନ।
ହଁ,
ତାକୁ ଏବେ ଆରମ୍ଭ କରିବାକୁ ପଡ଼ିବ ଏବଂ ହେଲା ପରେ ଆମେ ତାକୁ ଚେଷ୍ଟା କରିବା ପାଇଁ।
ନିହାତି। ସେ ଦୁର୍ଗା ଦାସ କିଛି ପ୍ରତିକ୍ରିୟା ରଖିବେ ବାବଦରେ?
କଥା ହେଉଛି ଦେଖନ୍ତୁ, ଆଗାମୀ ଦିନରେ ଆପଣ ଯେଉଁ କଥା କହୁଥିଲେ, କେବଳ କଂଗ୍ରେସ ନୁହେଁ, ଆମେ ଯେଉଁ ରାସ୍ତାରେ ଯାଇଛୁ, ଅରବିନ୍ଦ କେଜରିୱାଲଙ୍କର ଯେଉଁ ସ୍ୱଚ୍ଛ ରାଜନୀତି, ସେ ଯେଉଁ ଭାବରେ ଆସିଲେ, ଏଣ୍ଟ୍ରି କରିଥିଲେ ରାଜନୀତିରେ ଏବଂ ଯେଉଁଦିନ ଆନ୍ଦୋଳନ ଆସିଲେ, ଯେତେବେଳେ ରାଜନୀତିର କଥା କହିଥିଲେ, ସେ ଯେଉଁ କଥା କହିଥିଲେ ଆଜି ପର୍ଯ୍ୟନ୍ତ ସେଇ ପ୍ରତିଶ୍ରୁତି ପାଳନ କରିଛନ୍ତି ବୋଲି ଲୋକଙ୍କ ହୃଦୟରେ ଆମେ ବାସ କରୁଛୁ। ସେଥିଲାଗି ଆଜି ନ୍ୟାସନାଲ ପାର୍ଟିର ଦର୍ଜା ଆମକୁ ମିଳିବାକୁ ଯାଉଛି, ଗୁଜୁରାଟ ମାଧ୍ୟମରେ ହିଁ ମିଳିବାକୁ ଯାଉଛି। ଆଗାମୀ ଦିନରେ ଦେଖିବେ ଇଏ ସାରା ଭାରତବର୍ଷର କୋଣ ଅନୁକୋଣରେ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ କଥା କୁହାହେଉଛି, ମିଛ ପ୍ରତିଶ୍ରୁତି ଦେଇକରି ଯେଉଁ ଭଳିଆ ଭାବରେ ଭୋଟ ନେଲା ପରେ କଂଗ୍ରେସ ବିଜେପି କହିବ, ବିଜେପି କଂଗ୍ରେସକୁ କହିବ, ବିଜେଡି କହିବ, ଏଇ ଯେଉଁ ଆଲୋଚନା ଆମ ଭିତରେ ନାହିଁ। ଆମେ ଲୋକର ବିକାଶର କଥା କହୁଛୁ, ଲୋକ କେମିତି ନିଯୁକ୍ତି ପାଇବେ, ଲୋକ ଜବ୍।
ଦଳ ଉପନିର୍ବାଚନର କୌଣସି ଷ୍ଟ୍ରାଟେଜିରେ ମୁଣ୍ଡ ପୁରଉନି, ଉପନିର୍ବାଚନରେ କୌଣସି ଷ୍ଟ୍ରାଟେଜି ଆପ୍ ତରଫରୁ ଦେଖିବାକୁ ମିଳୁନି।
ଆପଣ ମତେ ନିଜେ କୁହନ୍ତୁ ରାଧେଶ୍ୟାମ ବାବୁ, ଯେତେ ଉପନିର୍ବାଚନ ହେଇଛି, ନବୀନ ବାବୁ କହିଥିଲେ ମୁଁ ସବୁ ଦାୟିତ୍ୱ ନେବି। ବର୍ତ୍ତମାନ ସୁଦ୍ଧା ସେ ଏ ଅଞ୍ଚଳର ଆପଣ ପ୍ରତିନିଧିକି ପଠେଇ ଦେଖନ୍ତୁ କ'ଣ ଦାୟିତ୍ୱ ନେଇଛନ୍ତି।